ଠେମରା ଗାଁରେ ବାତ୍ୟାର କରାଳ ରୂପ, କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କଲେ ତହସିଲଦାର, ବିଡିଓ, ଭବାନୀପାଟଣା ବିଧାୟକ ପ୍ରତିନିଧି। ଲଗାଣ ବର୍ଷା ଯୋଗୁଁ ଠେମରା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ବାତ୍ୟା ତାର କରାଳ ରୂପ ଦେଖାଇଛି। ଖବର ପାଇ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ଜନ୍ମିଞ୍ଜୟ ସ୍ୱାଇଁ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖି ଜରୁରୀକାଳୀନ ସେବା ଯୋଗାଇଥିଲେ। ସୂଚନା ଥାଉକି, ଗୁରୁବାର ଅପରାହ୍ନ ସମୟରେ ଦେଖୁ ଦେଖୁ କଳା ମେଘ ଗର୍ଜନ କରି ବାତ୍ୟା ତାର ତାଣ୍ଡବ ରଚିଥିବା କ୍ଷତିଗ୍ରସ୍ତ ଲୋକେ କହିଛନ୍ତି। ସେହିପରି ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ଧନୁର୍ଦ୍ଧର ଗହିର ଠେମରା ଗାଁରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଲଗାଣ ବର୍ଷା ଲାଗିଥିବା ଯୋଗୁଁ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପାଷ୍ଟିକୁଡ଼ି ପଞ୍ଚାୟତ ପକ୍ଷରୁ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ପ୍ରକାର ଜରୁରୀକାଳୀନ ସେବା ଯୋଗାଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷମାପ୍ରସାଦ ତୁରିଆ ପ୍ରକାଶ କରିଥିଲେ।
ରସମତି ଭୋଇ।
ଏ କାଣା ହେଇଥିଲା ଗୋ କାଲି? କେନ୍ତା ହେଇକରି ଘର ଭାଙ୍ଗଲା?
କାଲି 3 ବଜେ ତ ହେଲା ବା, ଘର ଭାଙ୍ଗିଦେଲା। ଗରାଲ ଧୋକା କରି ଭଁ ଭଁ ସଁ ସଁ କଲା ତ ଘର ଉଠେଇ ଦେଲା। ଆରୁ କାଁଟା, ବୁଢ଼ା ବୁଢ଼ୀ ଦୁଇଟା ଘରେ ଥିଲୁ। ବୁଢ଼ାକେ ପଥରା ସବେ ଚେପାଲା ମୁଣ୍ଡରେ, ମୁଣ୍ଡ ଫାଟିଗଲା, ଇ ପିଠ ଆଡ଼େ ସବେ ରକ୍ତଚବା ହେଇଗଲା। ଡାକ୍ତରଖାନା ନେଲୁ।
ହଁ, କେନ୍ ଡାକ୍ତରଖାନା ନେଇଥିଲ ବଡ଼ମା?
ପାଷ୍ଟିକୁଡ଼ି।
ଯେ ଘର ଭାଙ୍ଗିଛି ଯେ ସରକାର କେ କେଁ ବୋଲି ଜଣାବ ଗୋ?
ଘର ଭାଙ୍ଗିଛେ ଆଜ୍ଞା, ଟିକେ ସାହାଯ୍ୟ କର ବୋଲି।
କିଏ କିଏ ଆସିଥିଲେ କେ ବଡ଼ମା, ଦେଖି ଆସିଥିଲେ?
ହଁ, ଆଇଥିଲେ ରାତି।
କିଏ କିଏ ଆସିଥିଲେ?
ମୁଇଁ ନାଇଁ ଜାନେ ଆଜ୍ଞା, ବିଡିଓ କି କିଏ ଯାଇଥିଲେ।
ଆଚ୍ଛା, କାଣା ହେଇଥିଲା? ଘର ଭାଙ୍ଗିଛି କାଲି, କେନ୍ତା କାଣା ହେଇକରି ଘର ଭାଙ୍ଗିଲା?
ଆମେ ଭିତରେ ଶୋଇଥିଲୁ, ବର୍ଷା ହଉଥିଲା। ତାପରେ ତ ହାବା ଆସିଲା କି ପତରା ପୁତରି ସବୁ ଉଧୁରି ଗଲା, ପୁରା ତଲେ ପଡ଼ିଗଲା। ମୋର ଉପରେ ବି ପଡ଼ିଗଲା, ମୋର ମୁଡ଼େ ହାତେ ସବୁ ଗୋଡ଼େ ବି ପଡ଼ିଗଲା। ଚାଲି ବି ନାଇଁ ପାରବା ଆରୁ।
କେନେ ଯାଇଥିଲ?
ପାଷ୍ଟିକୁଡ଼ି।
କିଏ କିଏ ଦେଖବା ଲାଗି ଆସିଥିଲେ ଆପଣଙ୍କ ପ୍ରଶାସନ?
କିଏ କିଏ? ବିଡିଓ ଆରେ ଆଉ କିଏ କିଏ ଆସିଥିଲେ? ତହସିଲଦାର।
ଆଚ୍ଛା, ଏବେ ତମ ଘର ଭାଙ୍ଗି ଯାଇଛି, ବର୍ଷା ହଉଛି, କେନ୍ତା କେନ୍ ଜାଗାରେ ରହୁଛ?
ଏବେ ସ୍କୁଲରେ ସୁବିଧା କରିଦେଇଛୁ।
ଗତକାଲିର ଝଡ଼ ବାତ୍ୟା ଏବଂ ପ୍ରବଳ ପବନ ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଛି ଠେମରାରେ, ଆମେ ସଦର ବିଧାୟକ ସାଗର ଚରଣ ଦାସଙ୍କୁ ଖବର ପହଞ୍ଚିଲା ପରେ ଆମେ ତୁରନ୍ତ ଆମକୁ ପଠାଇଲେ। ଆମେ ଆଜି ଆସିକରି ଠେମରା ଗାଁରେ ପହଞ୍ଚିଛୁ ଆଉ ପିଲା ଛୁଆମାନଙ୍କର ଲାଗି ଜଳଖିଆ ପତ୍ର ସେ ଦେଇଛନ୍ ଆଉ ସେଟା ଧରିକି ପହଞ୍ଚିଛୁ। ଏବଂ ଆମେ ଦେଖିଲୁ ଏନେ ଯେ ବହୁତ ଗଛ ସବୁ ଭାଙ୍ଗି ଯାଇଛେ ଆଉ ଘର ବି ପ୍ରାୟ 5, 6, 7ଟା ଘର ଭାଙ୍ଗି ଯାଇଛେ। ଉପର ଯେନ୍ ଆଜବେଷ୍ଟ ପର୍ସନଟା, ଆଜବେଷ୍ଟ ଘର ମାନେ ପ୍ରାୟ ଉଡ଼ି ଯାଇଛେ ଆଉ ରାସ୍ତାଘାଟରେ ଗଛ ସବୁ ପଡ଼ି ରହିଛେ। ଅବଶ୍ୟ କାଲି ତହସିଲଦାର ଆସିକି ରାସ୍ତା କିଛି ସାଫ କରିଛନ୍, ଆର୍ ସଫା କରାର ଆବଶ୍ୟକ ଅଛି। ଆଉ ଏଇସବୁ ଯେନ୍ ଲୋକ ଘର ଭାଙ୍ଗି ଯାଇଛେ, ସେମାନକେ ତୁରନ୍ତ ସରକାର ଘର ଯୋଗାଇ ଦେବା ଦରକାର ତାଙ୍କର ସରକାରୀ ଯୋଜନାରେ। ଏବଂ ଆଜି ସେମାନେ ବର୍ଷା ହେବାର ସମ୍ଭାବନା ବି ଅଛେ, ଆଜି ଦିନ ତମାମ ବି ରିଲିଫ ରହିବାର ଆବଶ୍ୟକ। ପ୍ରଶାସନ ବି ରିଲିଫ ଦେବା କଥା। ଆଉ ବିଧାୟକ କହିସାରିଛନ୍, ସେ ବି ଆଜି ଯେନ୍ମାନଙ୍କର 4, 5, 6, 7 ଘର ଭାଙ୍ଗିଛେ, ସେମାନଙ୍କ ପରିବାରକେ ଆଜି ଦିନ ତମାମର ଖାଇବାର ବ୍ୟବସ୍ଥା ରିଲିଫ ଆକାରରେ ବିଧାୟକ ଯୋଗାଇ ଦେବା ପାଇଁ ଆମକୁ ପଠେଇଛନ୍। ତେଣୁ ଆମେ ଆଜି ଆସିକରି ଏ ଗାଁରେ ପହଞ୍ଚିଛୁ ଆଉ ଆର୍ ଷ୍ଟାଫ୍ ବି ଆସିଛନ୍, ସେମାନଙ୍କ ସହ ଆଲୋଚନା କରୁଥିଲି। ପଲିଥିନ୍ ତହସିଲଦାର ପଠେଇଛନ୍, କମ୍ ଯେତେ ବି ଆଇସେ ଆଉ ଆବଶ୍ୟକ ଯେତେ ହେବା ସବୁ ପଲିଥିନ୍ ଆଜି ତହସିଲଦାର ତରଫରୁ ଯୋଗାଇ ଦିଆଯିବା ବୋଲିକରି ତହସିଲଦାର ପ୍ରତିଶ୍ରୁତି ବି ଦେଇଛନ୍।
ସାର୍, ଅନେକ ଚାଷ, କପା ହେଲା, ମକା ହେଲା, ଧାନ ହେଲା, ସେମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇସାରିଛେ, ଅନେକ ଫସଲ କ୍ଷତିଗ୍ରସ୍ତ ହେଇଛି। ସେ ଉପରେ କ'ଣ କହିବେ ପ୍ରଶାସନିକ ଆକାରରେ?
ଦେଖନ୍, ମୁଇଁ ତ ଜଣେ ଚାଷୀ। ଏଇ ବର୍ଷ ବାର ବାର ଲଘୁଚାପ ଜନିତ ବର୍ଷାରେ କପାର ଭୟଙ୍କର କ୍ଷତି ହେଇଛେ, ଯେନ୍ଟାକି ତାର ଡିସ୍କଲର ଆସବା। ତେଣୁ ପ୍ରଶାସନ ଆଜିଠାରୁ ସଜାଗ ହେବା କଥା। କପାର ଡିସ୍କଲର ଲାଗି ବି ଚାଷୀ କେନ୍ତା ହଇରାଣ ନାଇଁ ହେବା, ସେ ବ୍ୟବସ୍ଥା ସରକାର କରିବା କଥା, ପ୍ରଶାସନ କରିବା କଥା।
ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।